ନବୀନଙ୍କୁ_ନେଇ_ମୋଦୀ_ଖେଳିଲେ_ମାଷ୍ଟରଷ୍ଟ୍ରୋକ। ହେଲେ ଏ ନବୀନ ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ ନୁହନ୍ତି, ଇଏ ହେଉଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଖୁବ୍ ଶୀଘ୍ର ପଡ଼ିବ ନୀତିନ ନବୀନଙ୍କ ୱିକେଟ୍। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦରୁ ବିଦା ହେବେ ନବୀନ। ବାଙ୍କିପୁର ଆସନ ହାରିବା ପରେ ମୁହଁ ଦେଖାଇ ପାରୁନି ବିଜେପି। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନିଜ ଆସନରୁ କେମିତି ହାରିଲା ବିଜେପି? ଖାଲି ବାଙ୍କିପୁର କାହିଁକି, 20 ବର୍ଷ ଧରି ବିଜେପିର ଗଡ଼ ଥିବା ମହାରାଷ୍ଟ୍ରର ଦାତିଆରୁ କେମିତି ହାରିଲେ ବିଜେପି ପ୍ରାର୍ଥୀ? କ'ଣ ସତରେ କମିଯାଇଛି କି ବିଜେପିର କାଟ୍ତି? ପେପର ଲିକ୍ ଆନ୍ଦୋଳନର ଯଜ୍ଞକୁଣ୍ଡରେ ସ୍ୱାହା ହୋଇଛି କି ବିଜେପିର ଲୋକପ୍ରିୟତା? ସିଜେପି ଲେଖିଦେଇଛି କି ବିଜେପି ପତନର ପଟକଥା? ବାଙ୍କିପୁର ଆସନରେ ପ୍ରଶାନ୍ତ କିଶୋରଙ୍କ ବିଜୟ କ'ଣ ବାସ୍ତବରେ ସେହି ପଟକଥାର ଟ୍ରେଲର, ନା ଏହା ପଛରେ ରହିଛି କିଛି ଗୂଢ଼ ରହସ୍ୟ? ବାଙ୍କିପୁର ପରାଜୟ ପଛରେ ମୋଦିଙ୍କ ମାଷ୍ଟରଷ୍ଟ୍ରୋକ୍। ବିରୋଧୀଙ୍କୁ ସେମାନଙ୍କ ଜାଲରେ ହିଁ ଛନ୍ଦି ଦେଇଛନ୍ତି ମୋଦି। ବିଜେପି ଉପରୁ ହଟାଇ ଦେଇଛନ୍ତି ଇଭିଏମ୍ ଚୋର, ଭୋଟ ଚୋରର ଦାଗ। ପ୍ରତି ନିର୍ବାଚନ ପରେ ବିଜେପି ବିରୋଧରେ ବିରୋଧୀ ଆଣୁଥିଲେ ଇଭିଏମ୍ ଗଡ଼ବଡ଼ି ଓ ଭୋଟ ଚୋରିର ଅଭିଯୋଗ। କିନ୍ତୁ ଏବେ ଗୋଟିଏ ବାଙ୍କିପୁର ଆସନ ହାରି ବିଜେପି ବଞ୍ଚାଇ ଦେଇଛି ନିଜର ଭାବମୂର୍ତ୍ତି। ଠିକ୍ ସେମିତି ଯେମିତି ଜଣେ ପ୍ରଧାନଙ୍କୁ ବଳି ଦେଇ ପ୍ରଧାନମନ୍ତ୍ରୀଙ୍କ କୁର୍ସୀ ବଞ୍ଚାଇ ଦେଇଥିଲା ସିଜେପି ଆନ୍ଦୋଳନ ବେଳେ ବିଜେପି। ବାଙ୍କିପୁର ପରାଜୟ ମୋଦିଙ୍କ ମାଷ୍ଟରଷ୍ଟ୍ରୋକ୍ ଆଉ ଅମିତ ଶାହାଙ୍କ ଚାଣକ୍ୟ ନୀତିର ଏକ ଅଂଶ। ବହୁ ପୂର୍ବରୁ ଏହାକୁ ନେଇ ରଚାଯାଇଥିଲା ବଡ଼ ପ୍ଲାନ୍। କ'ଣ ଏହି ପ୍ଲାନ୍, ଦେଖନ୍ତୁ। ଜାଣି ଜାଣି ବିଜେପିର ଜଣେ ବଡ଼ ନେତାଙ୍କ ଆସନ ଖାଲି କରାଯାଇଥିଲା। ଏଥିପାଇଁ ଚୟନ କରାଯାଇଥିଲା ବାଙ୍କିପୁର ଆସନକୁ। କାରଣ ଏହା ଏଭଳି ଆସନ ଯେଉଁଠୁ ବିଜେପି ହାରିବ ବୋଲି କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିପାରିବେ ନାହିଁ। କାରଣ ଏହା ଥିଲା ବିଜେପିର ସବୁଠାରୁ ଦୃଢ଼ ଦୁର୍ଗଗୁଡ଼ିକ ମଧ୍ୟରୁ ଗୋଟିଏ। ନୀତିନ ନବୀନ ରାଜ୍ୟସଭା ଯିବା ପରେ ଖାଲି ପଡ଼ିଥିଲା ବାଙ୍କିପୁର ଆସନ। ଜୁଲାଇ 30ରେ ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର କରିଥିଲେ ନୀତିନ ନବୀନ ଓ ବିଜେପିର ବଡ଼ ନେତାମାନେ। କିନ୍ତୁ ସିଜେପି ଆନ୍ଦୋଳନର ଆଳ ଦେଖାଇ ପ୍ରଚାର ପାଇଁ ଯାଇନଥିଲେ ମୋଦି ଓ ଶାହା। କାରଣ ମୋଦି ଓ ଶାହାଙ୍କ ପ୍ରଚାର ସତ୍ତ୍ୱେ ବିଜେପି ହାରିଲା, ଏଭଳି ଧାରଣା ଲୋକଙ୍କ ଭିତରେ ଛାଡ଼ିବାକୁ ଚାହୁଁନଥିଲେ ବିଜେପିର ବଡ଼ ବଡ଼ ନେତା। ବିଜେପିକୁ ସୁହାଇଲା ଗୋଳି ପାଣି। ଗୋଟିଏ ପଟେ ବିଜେପି ହାରିଲା ବାଙ୍କିପୁର ଓ ଦାତିଆ ବିଧାନସଭା ଆସନ, ଆଉ ଅନ୍ୟପଟେ ଜିତିଗଲା ଭୋଟ ଚୋରି ଅଭିଯୋଗ ମିଛ ବୋଲି ପ୍ରମାଣ କରିବାର ଚ୍ୟାଲେଞ୍ଜ। ଏବେ ନ ପଚାରିବା ଲୋକ ବି ବିରୋଧୀ ଦଳଗୁଡ଼ିକୁ ପଚାରୁଛନ୍ତି, ଭୋଟ ଚୋର ବାସ୍ତବରେ କିଏ? ଇଭିଏମ୍ରେ ଜାଲିଆତି ହୋଇଛି କି ନାହିଁ, ଏବେ କୁହ। କାନମୁଣ୍ଡା ଆଉଁସିଲେଣି ବିରୋଧୀ। ବିରୋଧୀ ଡାଳେ ଡାଳେ ଗଲେ ମୋଦି ପତ୍ରେ ପତ୍ରେ ଯିବା ନେତା। ପଶ୍ଚିମବଙ୍ଗ ନିର୍ବାଚନ ପରେ ଭୋଟ ଚୋରିକୁ ନେଇ ଖୁବ୍ ଗର୍ଜିଥିଲେ ବିରୋଧୀ। ଇଭିଏମ୍ ଷ୍ଟୋର ହାଉସ୍ ବିଜେପି ଜାଳି ଦେଇଥିବା ଅଭିଯୋଗ ବି କରିଥିଲା କଂଗ୍ରେସ ଓ ଟିଏମସି। ଆଜି ନିଜେ ଫିଙ୍ଗିଥିବା କାଦୁଅରେ ସାଲୁବାଲୁ ହୋଇଛନ୍ତି ବିରୋଧୀ। ଉପନିର୍ବାଚନ ହାରି ବି ବିଜେପି ଶିବିରରେ ଚାଲିଛି ବିଜୟ ଉତ୍ସବ। Bureau report, Odisha days.